ଥରେ ଯୁଦ୍ଧ ବନ୍ଦ କରିବାକୁ କହିଲେ ପାକିସ୍ତାନକୁ ଉଡ଼ାଇ ଦିଆଯିବ। ଆମେରିକା ଇରାନ ଯୁଦ୍ଧରେ ମୁଣ୍ଡ ଖେଳାଉଛି ପାକିସ୍ତାନ, ରାଗି ଗଲେଣି ଟ୍ରମ୍ପ। ବିଫଳ ହେଲା ପାକିସ୍ତାନର କୂଟନୀତି, ଭୋଗିବ ଭୟଙ୍କର ପରିଣାମ। ଦରକାର ହେଲେ ପାକିସ୍ତାନ ଉପରେ ବି କରାଯିବ ଆକ୍ରମଣ। ଆଉ ଥରେ ଯୁଦ୍ଧ ବନ୍ଦ କରିବାକୁ କହିଲେ ପାକିସ୍ତାନକୁ ଉଡ଼ାଇ ଦିଆଯିବ। ଆଉ ଥରେ ଏହି ଯୁଦ୍ଧରେ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କଲେ ପାକିସ୍ତାନକୁ ମାଟିରେ ମିଶାଇ ଦିଆଯିବ। ଗୁଳି ମାଡ଼ରୁ ବଞ୍ଚିଯିବା ପରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଏବେ ପାକିସ୍ତାନକୁ ଏମିତି ଧମକ ଦେଇଛନ୍ତି। କାରଣ ଏବେ ଆମେରିକା ଇରାନ ଯୁଦ୍ଧରେ ମୁଣ୍ଡ ଖେଳାଉଛି ପାକିସ୍ତାନ, ତେଣୁ ରାଗି ଗଲେନି ଟ୍ରମ୍ପ। ସେପଟେ ଆଗରୁ ମଧ୍ୟ ଇସ୍ରାଏଲ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ଧମକ ଦେଇସାରିଛି। ଇସ୍ରାଏଲ ରାଷ୍ଟ୍ରପତି ପାକିସ୍ତାନକୁ ମଶାଣି ଭୂଇଁରେ ପରିଣତ କରିଦିଅ ବୋଲି ଚେତାବନୀ ମଧ୍ୟ ଦେଇସାରିଛନ୍ତି। ଆଉ ଏବେ ଆମେରିକାର ରାଷ୍ଟ୍ରପତି ମଧ୍ୟ ପାକିସ୍ତାନକୁ ସମାନ ଧମକ ଦେଇଛନ୍ତି। ତେଣୁ ପାକିସ୍ତାନ ଏବେ ଅଖା ଧୋଇ ଗୁଣ ଗାଇବ ବୋଲି ଅନୁମାନ କରାଯାଉଛି। ପୁଣି ଥରେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥତା ପାଇଁ ପାକିସ୍ତାନ ଚେଷ୍ଟା କରୁଥିଲେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସମ୍ଭବ ହୋଇନାହିଁ। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ନିଜର ଅଧିକାରୀମାନଙ୍କୁ 18 ଘଣ୍ଟାର ବିମାନ ଯାତ୍ରା କରାଇ ପାକିସ୍ତାନ ପଠାଇବେ ନାହିଁ। କାରଣ ପାକିସ୍ତାନ କେବଳ ଆମେରିକା ଠାରୁ କୋଟି କୋଟି ଟଙ୍କା ଲୁଟି ନେବା ପାଇଁ ଏମିତି ମଧ୍ୟସ୍ଥି ସାଜି ନାଟକ କରୁଛି। ତେଣୁ ପାକିସ୍ତାନ ଆଗରୁ ମଧ୍ୟ ଏମିତି ଚାଲାକ ଚତୁର କାମ କରି ଆମେରିକା ଠାରୁ କୋଟି କୋଟି ଡଲାର ହାତେଇ ନେଇଥିବାରୁ ଟ୍ରମ୍ପ ଆଉ ପାକିସ୍ତାନ ଉପରେ ଭରସା କରୁନାହାନ୍ତି। ତେଣୁ ସେ କହିଛନ୍ତି, ଯଦି ଇରାନ କଥା ହେବାକୁ ଚାହୁଁଛି, ତେବେ ସେମାନେ ଆମେରିକା ଆସନ୍ତୁ କିମ୍ବା ସିଧାସଳଖ ଫୋନ ମାଧ୍ୟମରେ ଯୋଗାଯୋଗ କରନ୍ତୁ। କିନ୍ତୁ ଭୁଲରେ ବି ପାକିସ୍ତାନ ମାଟିରେ ଆଲୋଚନା କରିବା ପାଇଁ ସେ ମନା କରିଦେଇଛନ୍ତି। ତେଣୁ ଆଜି କିମ୍ବା କାଲି ହେବାକୁ ଥିବା ଏକ ଉଚ୍ଚସ୍ତରୀୟ ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଟ୍ରମ୍ପ ତାଙ୍କ ଜାତୀୟ ସୁରକ୍ଷା ଏବଂ ବିଦେଶୀ ନୀତି ଟିମ୍ ସହ ହ୍ୱାଇଟ୍ ହାଉସର ସିଚୁଏସନ ରୁମ୍ରେ ବୈଠକ କରିବେ ଏବଂ ପରବର୍ତ୍ତୀ ସାମରିକ ପଦକ୍ଷେପ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ପାକିସ୍ତାନ ନିଜ ଦେଶରେ ଏହି ଆଲୋଚନା କରିବାକୁ ଯେଉଁ ପ୍ରସ୍ତାବ ଦେଇଛି, ତାକୁ ଆମେରିକା ରାଷ୍ଟ୍ରପତି ଗ୍ରହଣ କରିନାହାନ୍ତି। ତେଣୁ ସାରା ପୃଥିବୀରେ ନୂଆ ନାଁ କମାଇବା ପାଇଁ ପାକିସ୍ତାନ ଯେଉଁ ଷଡ଼ଯନ୍ତ୍ର କରିଥିଲା, ତାହା ଏବେ ଫସର ଫାଟି ଯାଇଛି। ଆମେରିକା ଆଗରେ ବିଫଳ ହୋଇଛି ପାକିସ୍ତାନର କୂଟନୀତି। ତେଣୁ ପାକିସ୍ତାନ ଆଗକୁ ଭୟଙ୍କର ପରିଣାମ ଭୋଗିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏମିତି ଧମକ ଦେଇଛନ୍ତି, ଅର୍ଥାତ୍ ପାକିସ୍ତାନ ଉପରେ ତାଙ୍କର ନଜର ରହିଛି। ତେଣୁ ସେ ଆଗକୁ ପାକିସ୍ତାନ ବିରୁଦ୍ଧରେ କେଉଁ ପଦକ୍ଷେପ ନେବେ, ଯାହା ଅନୁମାନ କରିବା କଷ୍ଟକର। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.